କରି ଶାଶୁ ଶ୍ୱଶୁର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଦେଇ ଚାଲିଲେ ପ୍ରଭୁ ତୁମକୁ ଆଶୀର୍ବାଦ କରିବ। ଆଉ ଅନେକ ଆଉ ପ୍ରଭୁ ଆଶୀର୍ବାଦ ରଖିଛନ୍ତି ତୁମ ପାଇଁ। ତେଣୁ ପ୍ରଭୁଙ୍କୁ ଭୟ କଲେ ସକଳ ବିଷୟ ଆଶୀର୍ବାଦ ପ୍ରାପ୍ତ ହେବ। ଏବେ ଆମେ ଦୁହିଁଙ୍କ ପାଇଁ ପ୍ରାର୍ଥନା କରିବା। ଆମେ ସମସ୍ତ ମୁଖ୍ୟ କର୍ମକର୍ତ୍ତା ଆମେ ଆସିବା, ତାଙ୍କ ଉପରେ ହସ୍ତ ଦେବା। ପୁଣି ଆମମାନଙ୍କର ନୂତନ ପାଳକ, ଅବସର ପାଳକ ପ୍ରାର୍ଥନା କରିବେ। ତାପରେ ଶେଷରେ ଆମର ଅବସର ପାଳକ ଆସିଛନ୍ତି, ତାପରେ ଆମେ ଆଜିର କାର୍ଯ୍ୟକ୍ରମ କରିବା। ଆସନ୍ତୁ ସମସ୍ତେ ଆଉ ତାଙ୍କ ଉପରେ ହସ୍ତ ଉତ୍ତୋଳନ କରିବା। ଆଉ ପ୍ରାର୍ଥନା କରିବେ ଆମର ନୂତନ ପାଳକ।
ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ସଂକଳ୍ପ ଏବଂ ଯୋଜନା ପ୍ରଭୁ ପ୍ରାର୍ଥନା କରୁଛି। ବୟସର ଏବଂ ସେବା ପାଇଁ ପ୍ରଭୁ ଯେଉଁ ଯୋଜନା କରିଥିଲ, ଯେଉଁ ସଂକଳ୍ପ କରିଥିଲ ପ୍ରଭୁ, ତାହା ଆଜି ସଫଳ ହେଇଛି। ପ୍ରଭୁ, ପ୍ରାର୍ଥନା କରୁଛି ସେମାନଙ୍କ ବୈବାହିକ ଜୀବନରେ ସେମାନଙ୍କର ପ୍ରଭୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ତୁମର ଭରସା ବିଶ୍ୱାସ ରଖି ପ୍ରଭୁ ଆଉ ତୁମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମକୁ ଲାଗି ରହିବେ, ସେପରି ଗୁରୁଜନମାନଙ୍କୁ ସମ୍ମାନ ଦେବେ, ବଡ଼ ଲୋକଙ୍କୁ ସମ୍ମାନ ଦେବେ ଏବଂ ପ୍ରଭୁ ତୁମକୁ ଭରସା ରଖି ପ୍ରଭୁ ଜୀବନ ଅତିବାହିତ କରିବେ। ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର, ଅନ୍ନ ବସ୍ତ୍ର ଏବଂ ପ୍ରଭୁ ସମ୍ପତ୍ତି ଦେଇ ଏବଂ ସେମାନଙ୍କର କୋଳ ପୂର୍ଣ୍ଣ କରି ପ୍ରଭୁ ସେମାନଙ୍କୁ ଜଗତର ଆଶୀର୍ବାଦ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଦା ସର୍ବଦା ତୁମ ଉପସ୍ଥିତି ଏବଂ ଅନୁଗ୍ରହ, ଦୟା, ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କୁ ପ୍ରଭୁ ପରିଚାଳନା ସେମାନଙ୍କ ଉପରେ ସେମାନଙ୍କୁ ସଦା ସର୍ବଦା ତୁମ ମୁଖରେ ରଖି ତୁମେ ସେମାନଙ୍କୁ ଆଶୀର୍ବାଦ ଯୀଶୁଙ୍କ ନାମରେ ମାଗୁଛି।
ସ୍ୱର୍ଗୀୟ ପିତା, ପୁନର୍ବାର ତୁମ ପାଦ ତଳେ ଧନ୍ୟବାଦ କରୁଛୁ। ତୁମର ସଂକଳ୍ପ ଯୋଜନାକୁ ପ୍ରଭୁ ତୁମେ ସଫଳତା ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ଆଜିଠାରୁ ନବଦମ୍ପତି କରିଛନ୍ତି ବରଯାତ୍ରୀଙ୍କୁ ମଧ୍ୟ ଗୌରବ ମହିମା ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପିତା ପରମେଶ୍ୱର, ତୁମର ଅତୁଳନୀୟ ପ୍ରେମ, ପୁତ୍ର ପରମେଶ୍ୱର, ତୁମର ଅନୁଗ୍ରହ ଦୟା, ଧର୍ମାତ୍ମା ପରମେଶ୍ୱର, ତୁମର ସ୍ୱର୍ଗୀୟ ଶାନ୍ତି, ଆନନ୍ଦ, ଶକ୍ତି ଉଭୟ ଏହି ପ୍ରାଣ ପ୍ରତି ଦମ୍ପତି ପ୍ରତି
9000।
ତୁମର ଲୋକ ମୋହର ଲୋକ, ତୁମର ଈଶ୍ୱର ମୋହର ଈଶ୍ୱର, ତୁମେ ଯୋଉଠି ରହିବ ମୁଁ ସେଠି ରହିବି। କିଏ କହିଥିଲେ? ତୁମର ଲୋକ ମୋହର ଜାଣିଛନ୍ତି। ଆମ ବାଇବେଲ ଯୋଉଟା ଦିଆହେଇଛି ସେଇଟା ଆରମ୍ଭ କର। ସେଇଟା ଯୋଉଟା, ଏଇଟା ସେଇଟା, କିନ୍ତୁ ଲେଖାରେ ସେ
ଅଟୋମେଟିକ୍ ଶିଖିଛି।
କ୍ୟାଥଲିକ ବାଇବେଲ ଅଛି, ମୁଁ କହୁଛି। ଭାଷାଟା ଟିକେ ଅଲଗା କରି ତାଙ୍କ ନାଁ।
ପାଳନ କରିବା କଥା।